ବିଜେପି ଗଣତନ୍ତ୍ର ପ୍ରତି ବିପଦ ସୃଷ୍ଟି ହେଇଛି। ଆପଣ ଦେଖୁଛନ୍ତି, ବହୁ ସମୟରେ ତାଙ୍କର ଯେଉଁ ପରମ୍ପରା ଅଛି, ଟଙ୍କା ଦେଇକିରି ଯେଉଁ ଘୋଡ଼ା ହର୍ସ ରାଇଡ଼ିଂ କରିବା ତାଙ୍କର ଅତୀତ ଦିନରେ ଅଛି। ଆଉ ବହୁତ ପ୍ରଦେଶରେ ମଧ୍ୟ ସରକାର ଭାଙ୍ଗିଛନ୍ତି, ସରକାର ସେମାନେ ଗଢ଼ିଛନ୍ତି। ତେଣୁ ସେ ଯେଉଁ ଅଭ୍ୟାସ ଅଛି ଓଡ଼ିଶାରେ, ଓଡ଼ିଶାବାସୀ ସମସ୍ତେ ଆମେ ଏକ ହେବା। ଇଏ ଯେଉଁ ବର୍ତ୍ତମାନ ଯେଉଁ କମ୍ପାନୀ ପରମ୍ପରା ଯେଉଁ ବିଜେପି ଆଣୁଛି, ତାକୁ ହଟାଇବା ପାଇଁ, ଧର୍ମ ନିରପେକ୍ଷ ଗଣତନ୍ତ୍ର ସୁରକ୍ଷା ପାଇଁ ଯିଏ ଆମର କମନ ପ୍ରାର୍ଥୀ ଯାଇଛନ୍ତି। ଦେଖନ୍ତୁ, ବିଜେଡ଼ି ଭାରତବର୍ଷରେ ଯେଉଁ ଆମର ଇଣ୍ଡିଆ ଯେଉଁଟା ଆମର ଅଛି ଗଠବନ୍ଧନ, ସେଇଠି ସାମିଲ ହେବା ଉଚିତ, ସେମାନେ ଆସିବା ଉଚିତ। ଆଉ ଗଣତନ୍ତ୍ରକୁ ସୁରକ୍ଷା, ସେ ମଧ୍ୟ ଗଣତନ୍ତ୍ର ପ୍ରତି ବିଶ୍ୱାସ କରନ୍ତି। ଆଗାମୀ ଦିନରେ ଆମେ ଦୁଇଟା ଦଳ ଯଦି ଆମର ବିଚାରଧାରା ଅଲଗା ହେଇଥିଲେ ମଧ୍ୟ, ଯେହେତୁ ଆମେ ବିରୋଧୀ ଦଳରେ ବସିଛୁ, ଆମର କମନ ପ୍ରାର୍ଥୀ ହେଇଛି, ସେ ପ୍ରାର୍ଥୀକୁ ନିଶ୍ଚୟ ବିଜୟ ହେବ।
ଆଗାମୀ ଦିନରେ ବିଜେପି ସରକାର ଟାଳିବା ପାଇଁ ବିଜେଡି ଆଉ କଂଗ୍ରେସ ମେଣ୍ଟ ହେବେ?
ନାଇଁ, ଆମର ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଯଦି ଓଡ଼ିଶାର ବିକାଶରେ ଯଦି ରାଜ୍ୟ ସରକାର ଯଦି ପ୍ରତିବନ୍ଧକ କରିବା, ଆମେ ସମସ୍ତେ ମିଳିତ ଭାବରେ ଲଢ଼ିବୁ। ଆଉ ରାଜ୍ୟର ବିକାଶ ପାଇଁ ଆମେ ରାଜ୍ୟର ଯେଉଁ ମୁଦ୍ଦା ପାଇଁ ଆମେ ସବୁ ଏକ ହେଇକି ଲଢ଼ିଲା କିଛି ଅସୁବିଧା ନାହିଁ। ଯେହେତୁ ବିରୋଧୀ ଦଳରେ ଅଛୁ, ଆଉ ବିଜେଡ଼ି ମଧ୍ୟ ଆଜି ଭାରତରେ ଆପଣ ଦେଖୁଛନ୍ତି, ଭାରତର ସମୀକରଣ ଚେଞ୍ଜ ହେଉଛି। ସେ ମଧ୍ୟ ଧର୍ମ ନିରପେକ୍ଷ ବିଶ୍ୱାସ କରୁଛି, ଆମେ ଧର୍ମ ନିରପେକ୍ଷ ସୁରକ୍ଷା ପାଇଁ ଲଢ଼ୁଛୁ। ତେଣୁ ତାକୁ ଆଗେଇ ସେ ଆମ ସହିତ ସାମିଲ ହେଲେ ଆଗାମୀ ଦିନରେ ଇସ୍ୟୁ ବେଶୀ ଯଦି ସେମାନେ ଆସିବେ, ଭଲ ହେବ।
ଆପଣ welcome କରିବେ?
ନାଇଁ, ନିଶ୍ଚିତ ଭାବେ ଆମେ ସେ ବିରୋଧୀ, ସେ ବି ବିରୋଧୀ ଅଛନ୍ତି, ଆମେ ବି ବିରୋଧୀରେ ଅଛୁ। ତେଣୁ ନିଶ୍ଚିତ ଭାବେ ଆମେ କାହିଁକି ସରକାରକୁ ତ ଘେରିବା ପାଇଁ ଯଦି ସେ ଆମ ସହିତ ସାମିଲ ହେବେ, ନିଶ୍ଚୟ ଇସ୍ୟୁ ବେସରେ ଆମେ ସାମିଲ ହେଇକିରି କାମ କରିବା, କିଛି ଅସୁବିଧା ନାହିଁ। ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ରଙ୍ଗର ପର୍ବ, ଏ ଭାଇଚାରାର ପର୍ବ, ଯେମିତିକି ଓଡ଼ିଶାର ସମସ୍ତ ଜୀବନରେ ସୁଖ ସମୃଦ୍ଧିର ଭରି ହଉ। ଆଉ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ପ୍ରାର୍ଥନା କରୁଛି, ଏ ଅବସରରେ ଓଡ଼ିଶାବାସୀଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କ ଘଣ୍ଟ ଘୋଡ଼େଇକରି ସମସ୍ତଙ୍କ ଜୀବନର ଶାନ୍ତି ସମୃଦ୍ଧିର ବର୍ଷ ଭରି ଦିଅନ୍ତୁ।
କଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇ ବାର୍ତ୍ତା ହେବ ଯେ ଏ ବର୍ଷଟି ଯେଭଳି ସଙ୍କଟ ବିଭିନ୍ନ ସମୟରେ ହେଇ ଆସିଛି, ପ୍ରଭୁ ଜଗନ୍ନାଥ ଇଏ ରଙ୍ଗର ପର୍ବରେ ଏ ପରମ୍ପରା ଭାରତବର୍ଷର ଅଛି, ଏ ପରମ୍ପରା ଓଡ଼ିଶାର ଅଛି। ଆମର ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଶକ୍ତି ଯେ ଆମମାନଙ୍କ ସମସ୍ତଙ୍କୁ ତାଙ୍କର ଆଶୀର୍ବାଦ ସବୁବେଳେ ଅଛି। ଆଉ ଆଗାମୀ ଦିନରେ ସମସ୍ତ ଓଡ଼ିଶାବାସୀଙ୍କର ଏ ବର୍ଷରେ ସମସ୍ତେ ଧର୍ମ ନିରପେକ୍ଷ ରକ୍ଷା କରିବା, ଆମର ଭାଇଚାରାଟା ରହିବ। ଆମର ଯେଭଳି ଭାବରେ ଯେଉଁ ପରମ୍ପରାର ଶାନ୍ତିର ରାଜ୍ୟ ସେଇ ରହିବ। ଆଉ ଆଜି ଆପଣ ଦେଖୁଛନ୍ତି, ଡବଲ ଇଞ୍ଜିନ୍ ଆସିଲା ପରେ, ସରକାର ଆସିଲା ପରେ ଯେଉଁଭଳି ଭାବରେ ରାଜ୍ୟର ବିକାଶ ହେବା କଥା, ତାହା ଅଳ୍ପ ବହୁତ କେଉଁଠି ନା କେଉଁଠି ତାଙ୍କର ଦୃଷ୍ଟି କମ୍ ହେଉଛି। ବଜେଟ୍ ଠିକ୍ ଭାବେ ଖର୍ଚ୍ଚ ହେଇପାରୁନାହିଁ, ବହୁତ ବଜେଟ୍ ଖର୍ଚ୍ଚ ହେଇପାରୁନାହିଁ। ଆଗାମୀ ଦିନରେ ଆପଣ ଆମର ଇଏ ଅବସରରେ ସରକାରଙ୍କୁ ମଧ୍ୟ ସେ ଯେଉଁଭଳି ଭାବରେ ବଜେଟ୍ ଖର୍ଚ୍ଚ ବ୍ୟୟବରାଦ ବଢ଼ି ବଢ଼ି ଯାଉଛି, ଖର୍ଚ୍ଚ କମ୍ ହେଉଛି, ଆଗାମୀ ଦିନରେ ସଚେତନ ହେବେ। ଏ ରାଜ୍ୟର ସମୃଦ୍ଧି ବିକାଶ କରିବା ପାଇଁ, ରାଜ୍ୟର ବିକାଶ ପାଇଁ ସରକାର ସେଇ ଅନୁସାରେ ଟଙ୍କାର ଯେଉଁ ବଜେଟ୍ ଯେମିତି ପ୍ରୋଭିଜନ୍ ରଖିଛନ୍ତି, ସେଭଳି ଖର୍ଚ୍ଚ ମଧ୍ୟ ହେବ। ରାଜ୍ୟର ବିକାଶ ଯଦି ହେବ, ଆମର ସମସ୍ତଙ୍କ ବିକାଶ ବିକଶିତ ହେବ।
ବର୍ତ୍ତମାନ ରାଜ୍ୟସଭା ଉପରେ ବହୁତ ଘମାଘୋଟ ଲଢ଼େଇ ଚାଲିଛି, କଣ ରହିବ କଂଗ୍ରେସର?
ଦେଖନ୍ତୁ, ଆମର ତ ପ୍ରାର୍ଥୀ, ଆମର କମନ ପ୍ରାର୍ଥୀ ରହିଛନ୍ତି ବିଜେଡ଼ି ଆଉ କଂଗ୍ରେସ। ଆମେ ବିରୋଧୀରେ ଅଛୁ। ଆଉ ସରକାର ଗତକାଲି ମଧ୍ୟ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଆଉ ନିଶ୍ଚିତ ଭାବେ ଆମେ ଏଠି ଆମର ଧର୍ମ ନିରପେକ୍ଷ ନୈତିକ ବିଜୟୀ ଆମର ପ୍ରାର୍ଥୀ ଅଛନ୍ତି ଡକ୍ଟର ହୋତା। AICC ମଧ୍ୟ ତାକୁ ତାଙ୍କର ନାଁକୁ ମୋହର ମାରିଛନ୍ତି। ତେଣୁ ଆଗାମୀ ଦିନରେ ନିଶ୍ଚୟ ଆମ ପ୍ରାର୍ଥୀ ବିଜୟ ହେବ। ଆଉ ଆମେ 14 ବିଧାୟକ ଆମର ସମସ୍ତେ ଆମର ଏକ ହେଇକିରି ଯେ ଆମର AICCର ଯେଉଁ ସମର୍ଥିତ ପ୍ରାର୍ଥୀକୁ ତାକୁ ଭୋଟ ଦିଆ।
ଆପଣଙ୍କର ମେଣ୍ଟକୁ ଗ୍ରହଣ କରିପାରୁନି ସରକାର। କାଲି କହିଲେ କି ସେମାନେ କିଛି କରିପାରିବେନି, କେବଳ ମାନେ ରାଜ୍ୟସଭା ପ୍ରାର୍ଥୀ ଆସିଲେ ହିଁ ସେମାନେ ମିଶୁଛନ୍ତି, ତାପରେ ପୁଣି ଅଲଗା ହେଇଯାଉଛନ୍ତି।
ନାଇଁ, ଆମର ଦେଖନ୍ତୁ, ଆମର ସିଦ୍ଧାନ୍ତ କଂଗ୍ରେସ ହେଉଛି ଲୋକଙ୍କ ପାଇଁ, ଦେଶର ବିକାଶ ପାଇଁ, ଧର୍ମ ନିରପେକ୍ଷ ପାଇଁ ଆମେ ସବୁବେଳେ ଲଢ଼ିକି ଆସୁଛୁ।